ଲୋକସଭାରେ ଆଗତ ହେଲା One Nation One Election Bill। ସମର୍ଥନରେ ପଡ଼ିଲା 269 ଭୋଟ, ବିପକ୍ଷରେ 198 ଭୋଟ। ଯୁଗ୍ମ ସଂସଦୀୟ କମିଟିକୁ ପଠାଇବାକୁ ସରକାରଙ୍କ ପ୍ରସ୍ତାବ। 3ଟା ଯାଏଁ ଲୋକସଭା ମୁଲତବୀ। ରତ୍ନଭଣ୍ଡାର ମରାମତି ଆଜି ପ୍ରଥମ ଦିନ। ନୀତିକାନ୍ତିକୁ ଶୃଙ୍ଖଳିତ କରି କାମ କରିବୁ କହିଲେ ଏଏସ୍ଆଇ ଅଧୀକ୍ଷକ। ପ୍ରଥମ ଦିନରେ ନିୟୋଜିତ ହେବେ 15ରୁ 20 ଜଣ ଶ୍ରମିକ। ଭିତର ଭଣ୍ଡାରରେ ପ୍ରଥମେ ଭାରା ବନ୍ଧା ହେବ, ଚୂନ ପ୍ଲାଷ୍ଟର କଢ଼ାଯିବ। ଆଇନ ମନ୍ତ୍ରୀ କହିଲେ 3 ମାସରେ ସାରିବାକୁ ଟାର୍ଗେଟ। ଝାଡ଼ଖଣ୍ଡରେ ଜିନତ, କୁଲଡିହାରେ ଯମୁନା ଏବେ ଶିମିଳିପାଳରେ ନାହାନ୍ତି। ମହାରାଷ୍ଟ୍ରରୁ ଆସିଥିବା ଦୁଇ ବାଘୁଣୀ। 4 ଦିନ ହେଲା ଖାଦ୍ୟ ଗ୍ରହଣ ନକରି ଦୁର୍ବଳ ହେଲାଣି ଜିନତ। ଏଭଳି ସ୍ଥିତିରେ ଟ୍ରାଙ୍କୁଲାଇଜ କରି ଫେରାଇ ଆଣିବା ସୁରକ୍ଷିତ ନୁହେଁ କହିଲେ ଜଙ୍ଗଲ ମନ୍ତ୍ରୀ। କଟକ ମହାନଦୀରୁ ଉଦ୍ଧାର ହେଲା ରେଭେନ୍ସାର ଅବସରପ୍ରାପ୍ତ ପ୍ରଫେସରଙ୍କ ମୃତଦେହ। ଜୋବ୍ରା ବ୍ୟାରେଜ ନିକଟ ମହାନଦୀରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଇଲା ପୋଲିସ। ମୃତ୍ୟୁର କାରଣ ସ୍ପଷ୍ଟ, ପୋଲିସର ଛାନଭିନ। ବାଲେଶ୍ୱର ବାଲିଆପାଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ। ଜୀବନ ଜୀବିକା ପ୍ରଭାବିତ ହେବା ଆଶଙ୍କାରେ ଜନଶୁଣାଣି ବେଳେ ବିରୋଧ କଲେ ବିପକ୍ଷବାଦୀ। ବହୁମୁଖୀ ବନ୍ଦର ନିର୍ମାଣ ପାଇଁ ହେଉଛି ଜନଶୁଣାଣି। ଘଟଣାସ୍ଥଳରେ 19 ପ୍ଲାଟୁନ ଫୋର୍ସ ମୁତୟନ। ଦିଲ୍ଲୀ ସିବିଆଇ ଅଫିସରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ହାଜର ନେଇ ସିବିଆଇକୁ ବିଷ୍ଣୁପଦ ଚିଠି ଲେଖିଥିବା ସୂଚନା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ବିଷ୍ଣୁପଦଙ୍କ ଲିଙ୍କ ନେଇ ହୋଇପାରେ ପଚରାଉଚରା। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ସିବିଆଇ।